ବନ୍ୟା ପାଣିରେ ଭାସିଯାଇ ବୃଦ୍ଧ ମୃତ। ନାଳପାରି ହେବା ବେଳେ ଭାରସାମ୍ୟ ହରାଇ ବନ୍ୟା ଜଳରେ ଭାସିଯାଇ ବୃଦ୍ଧଙ୍କ ମୃତ୍ୟୁ ହୋଇଛି। ଏହା ତିତଲି ପ୍ରଭାବରେ ଜିଲ୍ଲାର ପ୍ରଥମ ମୃତ୍ୟୁ ଘଟଣା। ତେବେ ତିତଲି ପ୍ରଭାବରେ ମୟୁରଭଞ୍ଜରେ ଲଗାଣ ବର୍ଷା ଲାଗି ରହିଥିବା ବେଳେ ମୟୁରଭଞ୍ଜ ଜିଲ୍ଲାର ବାଙ୍ଗିରିପୋଷୀବ୍ଲକର କୁମ୍ଭାରମୁଣ୍ଡକଟା ଗ୍ରାମରେ ଘଟିଯାଇଛି ଏଭଳି ଅଘଟଣ। କୁମ୍ଭାରମୁଣ୍ଡକଟା ଗ୍ରାମର କୁନୁ ସିଂ ଆଜି ଗାଁ ନିକଟ ଚାଷ ଜମିକୁ ଯାଇଥିବା ବେଳେ ଜମିକୁ ଯିବା ପାଇଁ ଯାଇଥିବା ଜିଆଣୀ ନାଳ ପାରି ହେବାକୁ ପଡ଼ିଥିଲା। ତେବେ କୁନୁ ଜିଆଣୀ ନାଳ ପାରି ହେବାକୁ ଉଦ୍ୟମ କରୁଥିବା ବେଳେ ଗୋଡ଼ ଖସିଯିବାରୁ ଜିଆଣୀ ନାଳରେ ପାଣି ବଢ଼ୁଥିବାରୁ କୁନୁ ଭାରସାମ୍ୟ ହରାଇ ନାଳରେ ଭାସିଯାଇ ମୃତ୍ୟୁବରଣ କରିଥିଲେ। ଗ୍ରାମବାସୀ ଖବର ପାଇ କୁନୁ ସିଂଙ୍କୁ ଉଦ୍ଧାର କରିଥିଲେ ବି ସେତେବେଳକୁ କୁନୁର ପ୍ରାଣବାୟୁ ଉଡ଼ିଯାଇଥିଲା। ଖବର ପାଇ ଘଟଣାସ୍ଥଳରେ ପୋଲିସ ପହଞ୍ଚି ମୃତଦେହ ଉଦ୍ଧାର କରି ବ୍ୟବଚ୍ଛେଦ ପାଇଁ ପଠାଇଛି। କରଞ୍ଜିଆରୁ ଦୀପକ ମହାନ୍ତଙ୍କ ରିପୋର୍ଟ, ଆମଟିଭି।